ବାଲେଶ୍ୱର ଜିଲ୍ଲା ମୋହରିର ସଂଘ ପକ୍ଷରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଜିଲ୍ଲା ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ଗତ ଅଗଷ୍ଟ 11 ତାରିଖରେ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଂଘ। ଆନ୍ଦୋଳନକୁ 10 ଦିନ ବିତିଯାଇଥିଲେ ବି ସେମାନଙ୍କ ଦାବି ପୂରଣ ହୋଇନାହିଁ। ବାଲେଶ୍ୱର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଜମି ଜମା କାର୍ଯ୍ୟ ଏକ ପ୍ରକାର ବନ୍ଦ ହୋଇଯାଇଥିବାରୁ ଲୋକମାନେ ହଇରାଣର ସମ୍ମୁଖୀନ ହେଉଛନ୍ତି। ସରକାର ମଧ୍ୟ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ଏନେଇ ତୁରନ୍ତ ଏହି ସମସ୍ୟାର ସମାଧାନ ଦାବି କରିଛନ୍ତି ଜିଲ୍ଲା ମୋହରିର ସଂଘ। ଏ ବାବଦରେ ସେମାନେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ମାତ୍ର ଦାବି ପୂରଣ ନ ହୋଇଥିବାରୁ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି।
ଶ୍ରୀ ଗିରୀଶ କୁମାର ଦତ୍ତ, ଉପସଭାପତି, ଓଡ଼ିଶା ରାଜ୍ୟ ମହୁର ସଂଘ। ଆମ ଦାବି ଆଜ୍ଞା ଦେଇଛୁ, ଆମେ କୌଣସି ମହୁରର ଭାଇ ଆମର ନିଜ ପାଇଁକି କେବେ ଆସିନାହିଁ ଏଠି ଧାରଣା ଦେବା ପାଇଁ। ଆମେ ଜନସାଧାରଣଙ୍କ ସୁରକ୍ଷା ପାଇଁ ଆମେ ଆସିଛୁ। ଅଦାଲତର ରାୟକୁ ଅବମାନନା କରାଯାଉଛି ଏବଂ କୌଣସି ପ୍ରକାର ପାର୍ଟ ପ୍ଲଟ୍ ବିକ୍ରି ପାଇଁ ନିଷିଦ୍ଧ କରାହେଇଛି। ସାରା ଓଡ଼ିଶାର 29 ଜିଲ୍ଲାରେ ରେଜିଷ୍ଟ୍ରି କାର୍ଯ୍ୟ ଚାଲୁଥିବା ସ୍ଥଳେ ବାଲେଶ୍ୱର ସବ୍ ରେଜିଷ୍ଟ୍ରି ସେଟାକୁ ମାନୁନାହାନ୍ତି। ତାଙ୍କ ବିରୁଦ୍ଧରେ ଆମେ ବାରମ୍ବାର କହିଛୁ। ଜିଲ୍ଲାପାଳଙ୍କ ପାଖରେ ଆମର ବାଲେଶ୍ୱର ଜିଲ୍ଲା ମହୁର ସଂଘର ସଭାପତି, ସମ୍ପାଦକ, ଉପସଭାପତି ମଧ୍ୟ କହିଛନ୍ତି। ତାଙ୍କୁ ଭ୍ରୂକ୍ଷେପ ନ କରିକି ଆମ ଦଲିଲ ସବୁ ଭାଇମାନଙ୍କର ସବୁ ବନ୍ଦ ଅଛି, ଲୋକ ଜନସାଧାରଣଙ୍କ ଦଲିଲ ହେଇପାରୁନାହିଁ। ତେଣୁ ତା ବିରୁଦ୍ଧରେ ଆମେ ଗତ 11/8 ପାଖରୁ ଧାରଣାରେ ବସିଛୁ। ଗତକାଲି ଜିଲ୍ଲାପାଳ ଡାକିଥିଲେ ଆମକୁ, ଆମେ ତାଙ୍କୁ ଏଇ ସାକ୍ଷାତ କରିଥିଲୁ। ଜିଲ୍ଲାପାଳ ଆମ ପାଖକୁ ସାକ୍ଷାତ କଲା ପରେ ସମସ୍ତ କଥା ଅବଗତ ହେଲେ ଏବଂ ଆମକୁ କହିଥିଲେ ଯେ ଲିଖିତ ଆକାରରେ ଦେବା ପାଇଁ। ଲିଖିତ ଆକାରରେ ଆମେ ତାଙ୍କୁ ଦେଇଛୁ ମଧ୍ୟ। ସେ କହିଛନ୍ତି ଇମିଡ଼ିଏଟ୍ ଆକ୍ସନ୍ ପାଇଁ। ତେଣୁ ଆମେ ଯିବୁ, କିଛି ସମୟ ପରେ ମଧ୍ୟ ଦେଖା କରିବା ପାଇଁ ଯିବୁ। ଅଦ୍ୟାବଧି ଆମର କୌଣସି କାର୍ଯ୍ୟ ସୁଫଳ ହୋଇନାହିଁ। ଆମର ଦାବି ସାଧାରଣ ଯେଉଁ ଜନତା ଆସୁଛନ୍ତି ଯେଉଁ ପ୍ଲଟ୍ ବିକିବା ପାଇଁ, ପାର୍ଟ ପ୍ଲଟ୍ କରି ବିକିବା ପାଇଁ, ସେ ଦାବିଟା ପୂରଣ କରିବା ପାଇଁ ପାର୍ଟ ପ୍ଲଟ୍ଟା ରେଜିଷ୍ଟ୍ରେସନ୍ ହେଉ, ଯେମିତି ଆଗରୁ ହେଉଥିଲା, ଅଲଗା ଜିଲ୍ଲାମାନଙ୍କର ଚାଲିଛି ଯେମିତି, ସେଇଟାକୁ କାର୍ଯ୍ୟକାରୀ କରିବା ପାଇଁ।
ଆମର ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଏଠି ସବରେଜିଷ୍ଟ୍ରାର ଅଫିସରେ ଲୋକମାନଙ୍କର ଦଲିଲ ସମ୍ପାଦନ କରୁ, ଦାଖଲ କରୁ, ଲୋକ ଜମି କିଣା ବିକା ଭାବେ ରେଜିଷ୍ଟ୍ରି କରି ଯାଆନ୍ତି। ଆଗରୁ ଚିରାଚରିତ ଢଙ୍ଗରେ ରେଜିଷ୍ଟ୍ରି ଚାଲିଥିଲା, କିନ୍ତୁ 19/7ରେ ଆମର ଜିଲ୍ଲା ସବରେଜିଷ୍ଟ୍ରାର ଏଠିକାର ରେଜିଷ୍ଟ୍ରି ବନ୍ଦ କରିଦେଇକି କହିଲେ ନା କୌଣସି ରେଜିଷ୍ଟ୍ରି ହେବ ନାହିଁ। 18 ତାରିଖ ମନା କରିଦେଇ 19 ତାରିଖ ହେବନି। ଭୁବନେଶ୍ୱର ଗୋଟେ କ'ଣ ମିଟିଂ ଅଛି କହିଲେ, ADM ଡାକିଛନ୍ତି କହିକି ପଳେଇଲେ। ଏଠି ରେଜିଷ୍ଟ୍ରି ବନ୍ଦ କରିଦେଲେ, କୌଣସି ଚାର୍ଜର ହାକିମ ଦେଲେନି। ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ ଯେ କାହିଁକି ରେଜିଷ୍ଟ୍ରି ହେବ? ନା ନା, ମୁଁ ତ କାମ ତ ବନ୍ଦ ହେଇପାରିବନି, ଆପଣ ଗଲେ ବି ଜଣେ କିଏ ଚାର୍ଜ ଅଫିସର ରହିବ। ସେ କହିଲେ ନା ବନ୍ଦ ହେବ, ଆପଣ କିଏ ଦଲିଲ ଦାଖଲ କରନ୍ତୁ। ବନ୍ଦ ହେଲା। 19 ତାରିଖ ଶନିବାର ଗଲେ, 20 ତାରିଖ ରବିବାର, 21 ତାରିଖ ଦିନ ଆସିକି କହିଲେ କୌଣସି ଜମି ରେଜିଷ୍ଟ୍ରି ହେଇପାରିବନି। ନା କ'ଣ ହେଇପାରିବନି? ନା କୌଣସି ପାର୍ଟ ଜମି ରେଜିଷ୍ଟ୍ରି ହେଇପାରିବନି। ଆମେ କ'ଣ ବୁଝିପାରୁନି ସରକାର ନିୟମ କ'ଣ? ନା ନିୟମ କିଛି ନାହିଁ, ସେ ହେଇ ତ ପାରିବନି, ମନ୍ତ୍ରୀ ମନା କରିଛନ୍ତି, ରେଭିନ୍ୟୁ ମିନିଷ୍ଟର ମନା କରିଛନ୍ତି ଆମକୁ ମିଟିଂରେ, ତ ଗୋଟେ ସରକାର କିଛି ନିୟମ ଆସିବ। ନା କିଛି କଥା ନାହିଁ, ଆପଣ 12 ଡିସମିଲ୍ 300ରୁ ଜଣେ ଲୋକ ଅଧିକା ବିକିପାରିବନି। ଆମେ ସେଠି କହିଲୁ ମ୍ୟାଡ଼ାମ୍, ସେ ଯେଉଁ ଏଠି ଅଛି ମ୍ୟାଡ଼ାମ୍ ଅଛନ୍ତି, ଚାର୍ଜରେ ଅଛନ୍ତି, ଜଣଙ୍କର ଧରନ୍ତୁ 1 ଏକର ସମ୍ପତ୍ତି ଅଛି, ସେ 15 ଡିସମିଲ୍ ବିକିବ, ନା 12 ଡିସମିଲ୍ 300ରୁ ଅଧିକା ବିକିବ। ମାନେ ଏଇଟା କେ ପ୍ରକାର କଥା? ଜଣେ ତା ଝିଅ ବାହାଘର ପାଇଁ ବିକିବ, ଜଣେ କ୍ୟାନ୍ସର ରୋଗୀ ବିକିବ, କିଏ ଜଣେ ଘର କରିବ ବିକିବ, ଯେ ଅସୁବିଧାରେ ବିକିବ। ନା ଥରେ ବିକିବ 12 ଡିସମିଲ୍ 300 ବିକିବ, ସେ 5 7 କରିକି ବି 12 ବିକିପାରିବନି, ବିକିପାରିବ। ଏ କଥା କରିକି ଦିନକୁ ଦିନ ଦିନକୁ ଦିନ ଆମେ ତାଙ୍କୁ ଆଲୋଚନା କରିଥାଉ, ସେ ସବୁ ରେଜିଷ୍ଟ୍ରି ବନ୍ଦ କଲେ, ପାର୍ଟ ରେଜିଷ୍ଟ୍ରି ବନ୍ଦ କଲେ। ଯେଉଁ ସିଭିଲ୍ କୋର୍ଟରୁ ଯେଉଁ ପାର୍ଟିସନ୍ ମୂଳେ ଆପଣ ଭାଇ ଭଉଣୀମାନେ ଭାଗ ପାଇଛନ୍ତି ତାକୁ ରେଜିଷ୍ଟ୍ରି ବନ୍ଦ କଲେ। କହିଲେ ମୁଁ ସରକାରଙ୍କ ନିୟମ ଅଛି ଭିଜିଟ୍ ରେଜିଷ୍ଟ୍ରି, ମୁଁ ଭିଜିଟ୍ କରତେ ଯିବିନି, ଭିଜିଟ୍ ଦଲିଲ ନେବିନି। ଆମେ ଯେଉଁ ଦଲିଲ ଦେଲୁ ଯେ ସରକାରଙ୍କର ପୁରା ନିୟମ ଅଛି, ଯଦି ସେ କେଉଁ ଦଲିଲ ରେଜିଷ୍ଟ୍ରି କରିବେ ନାହିଁ, ଆମେ ଦାଖଲ କରିବୁ, ସେ ଗ୍ରହଣ କରିବେ, ତାକୁ ସେ ଅର୍ଡ଼ର କରିକି ରିଫ୍ୟୁଜ୍ କରିବେ ଯେ ମୁଁ ଏଇଟା ରେଜିଷ୍ଟ୍ରି କରିବିନି। ରିଫ୍ୟୁଜ୍ କଲେ ଆମେ ଉପର କୋର୍ଟକୁ ଯିବୁ। କହିଲେ ମୁଁ ଦଲିଲ ଗ୍ରହଣ କରିବିନି, ରିଫ୍ୟୁଜ୍। ଏଇ କଥା କରି କରିକି ରେଜିଷ୍ଟ୍ରି ବନ୍ଦ କରିଦେଲେ। ରେଜିଷ୍ଟ୍ରି ବନ୍ଦ କରିଦେଲା ପରେ ଆମେ ବହୁ ଅସୁବିଧାରେ ପଡ଼ିଲୁ। ଆମେ ତ ଲୋକଙ୍କର ଦଲିଲ ଆଉ ଲେଖିପାରିଲୁନି। ଯିଏ ଲୋକ ଆମ ପାଖରେ ପହଞ୍ଚିଲେ ସେ କହିଲେ କାହିଁକି ଦଲିଲ ହେବନି? ନା ସବ୍ ରେଜିଷ୍ଟ୍ରାର ମନା କରିଛନ୍ତି। ଲୋକ ମଧ୍ୟ ଅସୁବିଧାରେ ପଡ଼ିଲେ, ସାଧାରଣ ଲୋକ ଯେଉଁ ଜମି କିଣାବିକା କରିବା ପାଇଁ ଆସିଲେ ବିକ୍ରି ହେଇପାରିଲା ନାହିଁ, ବନ୍ଦ ରହିଲା। ଆମେ ଏ ସମସ୍ୟା ଲିଖିତ ଭାବରେ ADM ବାଲେଶ୍ୱରକୁ ଜଣେଇଲୁ। ADM Balasore କହିଲେ ହଁ ବୁଝିବି ବୁଝିବି କହିକି 4-5 ଦିନ ଚାଲିଗଲା। ଫେର ଆମେ ଯାଇକି ଦେଖା କଲୁ, କହିଲେ ଠିକ୍ ଅଛି, ଆମେ 2 ଦିନ ସମୟ ଦିଅ। ପୁଣି 2 ଦିନ ଗଲା, ଯେତେବେଳେ ନହେଲା ଆମେ ବାଧ୍ୟ ହେଇକି ଜନସାଧାରଣ ମଧ୍ୟ ADMକୁ ଲେଖା ଦେଇଥିଲେ। ଯେଉଁ ବାଲେଶ୍ୱରର ଜନସାଧାରଣ ସାଧାରଣ ଲୋକ ଯେଉଁ ଯାହା ଜମି ରେଜିଷ୍ଟ୍ରି ହେଇପାରୁନି, ସେ ଲେଖା ମଧ୍ୟ ସେମାନେ ADMକୁ ଦେଇଥିଲେ, ଆମକୁ ମଧ୍ୟ କପି ଦେଇଥିଲେ। ପୁଣି ସେ ଆମକୁ ଆସିକି କହିଲେ କ'ଣ ହେଲା, ଆମେ ଦେଇଲୁ ବୁଝିଲେନି। ଆମେ ADMକୁ ପଚାରିଲୁ, ADM କହିଲେ ବୁଝୁଛୁ ବୁଝୁଛୁ କହିକି ଗଡ଼େଇ ଚାଲିଲେ। ତେଣୁ ଲାଷ୍ଟରେ ଆମେ ଆଉ ଅନ୍ୟ ଉପାୟ ନ ପାଇ ଜନସାଧାରଣଙ୍କର କାମ ପାଇଁ ଆମେ ବାଧ୍ୟ ହୋଇ, ଯେହେତୁ ଆମେ ତାଙ୍କର ମାଧ୍ୟମ, ସେ ଦଲିଲ ଲେଖିବା ପାଇଁ ହେଲେ ସେ ଆମ ପାଖରେ ପହଞ୍ଚନ୍ତି, ଆମେ ତାଙ୍କ କାଗଜପତ୍ର ତନଖି କରି ଦଲିଲ ଲେଖି ଦାଖଲ କରୁ ଯେ ଦଲିଲ କରିପାରୁନୁ। ଆମେ ଲୋକମାନଙ୍କ ସାଧାରଣ ଲୋକ ସୁବିଧା ପାଇଁ ଆମେ 7 ତାରିଖ ଦିନ ADMକୁ କଲେକ୍ଟରଙ୍କୁ, ରାଜସ୍ୱ ମନ୍ତ୍ରୀ କି ରାଜସ୍ୱ ସେକ୍ରେଟାରୀକୁ, ଆଇଜିଆରଙ୍କୁ, ସମସ୍ତଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଇମେଲ୍ ଯୋଗେ, ଫ୍ୟାକ୍ସ ଯୋଗେ ସବୁ ଚିଠି ଦେଇକି ଜଣେଇଲୁ ଯେ ଆମ କଥା ଶୁଣାଗଲାନି। 8, 9 ସେକେଣ୍ଡ ସାଟରଡେ ରବିବାର ଛୁଟି ଅଛି, 10, 9, 10 ଛୁଟି ଅଛି। ଆମେ 11 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ 11 ତାରିଖରୁ କରିଛୁ, ଧାରଣାରେ ବସିଛୁ। ଆମକୁ କଥା କେହି ବୁଝୁନାହାନ୍ତି। ବହୁ କଥା କହିଲା ପରେ ଆମେ ସଦର ବିଧାୟକ କାଲି ଆମକୁ ଡାକିଥିଲେ, ଆମେ ଯାଇଥିଲୁ। ତାଙ୍କୁ କହିଲା ପରେ ସେ କଲେକ୍ଟରକୁ କହିଲେ। କଲେକ୍ଟରକୁ ଆମେ ଯାଇ କାଲି ଦୁଇ ଦୁଇ ଥର ଦେଖା କରିଛୁ। କଲେକ୍ଟରଙ୍କୁ ଜଣେଇଲୁ, ସେ କହିଲେ ଲିଖିତ ଦିଅନ୍ତୁ। ଆମେ ଅଧଘଣ୍ଟା ପରେ ଲିଖିତ ବି ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି କଥା ଆସିନି। ଦୁଇ ଏଡିଏମ୍କୁ ମଧ୍ୟ ଜଣେଇଛୁ। ବର୍ତ୍ତମାନ ସୁଦ୍ଧା ଏ କଥାର କୌଣସି ନିର୍ଯାସ ବାହାରି ନାହିଁ। ସାଧାରଣ ଲୋକ ଜମି କିଣାବିକା କରିପାରୁନାହାନ୍ତି। ବର୍ତ୍ତମାନ ରେଜିଷ୍ଟ୍ରେସନ ଠପ୍। ରାଜସ୍ୱ ଯେଉଁ ଆଦାୟ ହେଉଥିଲା ବାଲେଶ୍ୱର ଜିଲ୍ଲାରୁ, ବାଲେଶ୍ୱର ହେଡ଼କ୍ୱାର୍ଟର ଆଉ 10ଟା ସବ୍ ରେଜିଷ୍ଟ୍ରାର ଅଛି ଜିଲ୍ଲା ସାରା, 11ଟାରୁ ଦୈନନ୍ଦିନ 1 କୋଟିରୁ 2 କୋଟି ପର୍ଯ୍ୟନ୍ତ ରେଭିନ୍ୟୁ ରାଜସ୍ୱ ସରକାର ପାଉଥିଲେ ଜମି କିଣା ବିକାରେ। ସେ ଦୈନନ୍ଦିନ 2 କୋଟି, ବର୍ତ୍ତମାନ 11 ଦିନ 11 ଦିନ 22 କୋଟି ଟଙ୍କା ରାଜସ୍ୱ ହାନି ହେଲାଣି। ଅଫିସର କିଛି ବୁଝୁନାହାନ୍ତି। ଆମକୁ ପ୍ରକାରାନ୍ତରେ କହୁଛନ୍ତି, ତମ ମହୁରମାନଙ୍କୁ ମୁଁ ଏଠି ଆଣ୍ଠେଇ ଦେମି, ମୁଁ ଚାନ୍ଦବାଲିରେ ଥିଲାବେଳେ ଆଣ୍ଠେଇ ଦେଇଛି ମହୁରକୁ, ତୁମକୁ ଏଠି ଆଣ୍ଠେଇ ଦେମି, ତୁମେ କେମିତି କାମ କରିବି ଦେଖିବି। ଇଏ ହେଉଛି କଥା। ତେଣୁ ଆମର ଇଏ ଲଢ଼େଇ ନ୍ୟାୟର ଲଢ଼େଇ, ଲୋକମାନଙ୍କ ପାଇଁ ଲଢ଼େଇ, ଆମର ନିଜର କିଛି ନାହିଁ। ସାଧାରଣ ଲୋକଙ୍କ ପାଇଁ ଆମେ ଲଢ଼େଇ କରୁଛୁ। ସାଧାରଣ ଲୋକଙ୍କର ଆମେ ମାଧ୍ୟମ, ତାଙ୍କ କାମ ଆମେ କରୁ। ସାଧାରଣ ଲୋକ କିଭଳି ଭାବରେ ସୁରୁଖୁରୁରେ ତାଙ୍କ ଜମି ଯାହା ସୁବିଧା ଅସୁବିଧାରେ ବିକୁଛନ୍ତି ସେମାନେ ବିକିପାରିବେ, ସେ କଥା ପାଇଁ ଯତ୍ନବାନ ହେଲେ ସରକାର ବା ଉଚିତ ପଦକ୍ଷେପ ନେଲେ ଆମେମାନେ ଉପକୃତ ହେବୁ।
ମୋ ନାଁ ହେଉଛି ଚତୁର୍ଭୁଜ ଆଚାର୍ଯ୍ୟ, ଗ୍ରାମ ହେଉଛି ମୁଡ଼ୁରା, ମଧୁସୂଦନପୁର, ସିନ୍ଧିଆ ପଞ୍ଚାୟତ। ଯେହେତୁ ଆଜି ଭାରି ଦୁଃଖର ବିଷୟ, ଆମେ ସର୍ବସାଧାରଣ ସମସ୍ତେ ଆଜି ଦୁଃଖିତ, ଯେହେତୁ ସବରେଜିଷ୍ଟ୍ରାର ଅଫିସର ଅନିୟମିତ କାମ ଏସବୁ ଯେହେତୁ ଆମକୁ ବହୁତ ଭଲ ଲାଗୁନି, ଦୁଃଖ ଲାଗୁଛି। କୌଣସି ରେଜିଷ୍ଟ୍ରି କିମ୍ବା ଆମ ମାନଙ୍କର ଜମିବାଡ଼ି ଅନ୍ୟାନ୍ୟ ଜିନିଷ ଗୁଡ଼ାକ ଠିକ୍ ସମୟରେ ଆମେ ଉପଯୋଗ ହେଇପାରୁନେ, ଆମେ ଠିକ୍ ଉପକାର ପାଇପାରୁନେ। ତେଣୁ ସରକାର ଆମ ପ୍ରତି ଏତେ ଅବହେଳା କାହିଁକି କରୁଛୁ? ଆମେ ଅପରାଧ କ'ଣ କରିଛେ? ଗୋଟିଏ କଥା, ଆମେ ଯେହେତୁ ଗୋଟେ ଚାଷୀ କର୍ମୀ ଜନସାଧାରଣ, ତେଣୁ ଆମର ଦୁଃଖ ଦାୟିତ୍ୱ ସରକାର କାହିଁକି ଉପଯୁକ୍ତ ଭାବରେ ଗ୍ରହଣ କରୁନାହିଁ ଏବଂ ଉପଯୁକ୍ତ ଭାବରେ କାହିଁକି ବୁଝୁନାହିଁ? ସବରେଜିଷ୍ଟ୍ରାର କାହିଁକି ଆମ ପ୍ରତି ପ୍ରତ୍ୟେକ କର୍ମରେ ଅବହେଳା କାହିଁକି ରହୁଛୁ? ଆମେ କୁକୁର ଭଳି ଆସିକି ଘୁରିବା କାମକୁ, ଗୋଟେ ଦିନ କାମରେ ଗୋଟେ ଦିନ କାମ ଯେଉଁଠି ହେବ 50 ଥର ଘୁରିବା, ୟାର ମାନେ କ'ଣ? ସେଇଟା ଆମେ ଅନୁରୋଧ କରିକି ସରକାରଙ୍କ ପାଖରେ ଅନୁମୋଦନ ମାଗୁଛୁ, ଏ କାମ ସୁରୁଖୁରୁରେ କେମିତି ହେଇପାରିବ ଏବଂ ଏଇ ଯେଉଁ କଟକଣା, ଆମର ଯେଉଁ ଦୁଃଖ ଯନ୍ତ୍ରଣା କେମିତି ଦୂରୀଭୂତ ହେବ, ସେଇଥିପାଇଁ ଆମେ ପ୍ରାର୍ଥନା କରୁଛୁ ସରକାରକୁ ଯେ ଆମ ଦୁଃଖ ଦାୟିତ୍ୱକୁ ସିଏ ସମାପନ କରନ୍ତୁ ଉପଯୁକ୍ତ ଭାବରେ।
କହିପାରିବନି, ଯାହା କହିବା କଥା କହିପାରିବନି।